ସାଇନ୍ କର।
ଏଇ, ମୁଁ ମନା କରୁଛି, ମୁଁ ସେଥିରେ ସାଇନ୍ କରିବିନି, କରିବିନି।
ମୁଁ କହୁଛି ସାଇନ୍ କର।
ଏଇ, ମୁଁ ପରା ମନା କଲି, ତୁ କଣ ଜୋର କରିବୁ ନା କଣ?
ହଁ, ଜୋର କରି ସାଇନ୍ କରେଇ ନେବି।
ଏଇ, ତୁ ମତେ ଜୋର କଲେ ଜାବୁଡ଼ା ମାରିକି ତୋ ଗାଲକୁ ଫଟେଇ ଦେବି।
ପ୍ରକାଶ, ଏ ଲୋକଟା ତମକୁ ଚାପୁଡ଼ା ମାରିବାକୁ କହୁଛି।
ଚାପଡ଼ା ମାରିବ ମତେ? ଚାପଡ଼ା ମାରିବ? ଚାପଡ଼ା ମାରିବ ମତେ?
ହଁ, ଚାପୁଡ଼ା ମାରିବି। ଇରେ ଚଣ୍ଡାଳ, ତୁ ତ ବଡ଼ ଭାଇ ଉପରକୁ ହାତ ଉଠେଇଲୁ। ସରିଗଲା, ସବୁ ସରିଗଲା। ଆଣ, ଆଣ ସେ କାଗଜପତ୍ର। ଇଏ ଯେତେ ଜମିବାଡ଼ି ଅଛି ସବୁ ତୋରି ନାଁରେ ଲେଖେଇବି। ହେଲେ ମୋ ଭାଇରେ, ମୋଠୁ ତୁ ଭିନେଇ ହେଇଯାନା ରେ, ତୋତେ ହାତ ଯୋଡୁଛି ରେ, ମୋଠୁ ତୁ ଅଲଗା ହେଇଯାନା।
ଏତେ ସବୁ ଘଟଣା ଘଟି ସାରିବା ପରେ ଆଉ ଏକାଠିରେ ଲାଭ କଣ?
ଲାଭ ଅଛି ରେ, ଲାଭ ଅଛି।
କଣ ଲାଭ ଅଛି?
ତମେ ରୁହ ମା, ତମେ ଟିକେ ରୁହ। ରାମ ରାବଣ ଯୁଦ୍ଧ ହେଇଥିଲା। ରାମଚନ୍ଦ୍ର ବ୍ରହ୍ମଶର ମାରିଦେଲେ, ରାବଣ ତଳେ ପଡ଼ିଗଲେ। ରାବଣ ଭଳି ମହାଜ୍ଞାନୀକୁ ରାମଚନ୍ଦ୍ର ସମ୍ମାନ ଦବାକୁ ଯାଇ ଶେଷ ସମୟରେ ରାବଣଙ୍କ ପାଖକୁ ଗଲେ। ରାବଣ ରାମଚନ୍ଦ୍ରଙ୍କୁ ଚାହିଁ ପଚାରିଲା, ହେ ରାମଚନ୍ଦ୍ର, ତମେ ତ ଯୁଦ୍ଧରେ ଜିତିଗଲ, ମୁଁ ହାରିଗଲି, ୟାର କାରଣ କଣ? ରାମଚନ୍ଦ୍ର କହିଲେ, ରାବଣ, ତମେ ଅନ୍ୟାୟ ସପକ୍ଷରେ ଯୁଦ୍ଧ କରୁଥିଲ, ସେଥିପାଇଁ ତମେ ହାରିଗଲ। ମୁଁ ନ୍ୟାୟ ସପକ୍ଷରେ ଯୁଦ୍ଧ କରୁଥିଲି, ସେଥିପାଇଁ ମୁଁ ଜିତିଗଲି। ରାବଣ କହିଲେ, ନା ନା ରାମ, ତମ ଜିତିବାର କାରଣ ହେଲା ତମ ଭାଇ ଲକ୍ଷ୍ମଣ ତମ ପାଖରେ ଥିଲା, ଆଉ ମୋ ହାରିବାର କାରଣ ହେଲା ମୋ ଭାଇ ବିଭୀଷଣ ମୋ ପାଖରେ ନଥିଲା। ଏ ଭାଇ, ତୁ ସବୁ ଜମି ବାଡ଼ି ନେ, ହେଲେ ଭିନେଇ ହବା କଥା କହନା। ସତ କହୁଛି ରେ ପ୍ରକାଶ, ତୁ ଯଦି ମୋଠୁ ଭିନେଇ ହେଇଯିବୁ ତାହେଲେ ତୋର ଏ ଭାଇଟା ମରିଯିବ।
କାନ୍ଦନା ଆଖି କାନ୍ଦନା,
ମରିଯିବ ରେ ତୋ ଭାଇ।
କାନ୍ଦନା ଆଖି
ମରି।
ସାଇନ୍ କରିକି ଯାଅ, ଯା ଯା, ସାଇନ୍ କରିବ।
କାନ୍ଦନା, ଲୁହ ଠାରୁ ବେଶୀ ଲୁହର ଓଜନ, ସେ ଲୁହ ଗଣ୍ଠିଲି ବାନ୍ଧନା। ଆଖି ତୁ କାନ୍ଦନା, ଆଖି ତୁ କାନ୍ଦନା।
ଓହୋ, ଏ ଘର ଭିତରେ ମୋ ନିଶ୍ୱାସ ପୁରା ବନ୍ଦ ହେଇଗଲାଣି। ମୁଁ ଏ ନେକ୍ସଟ ଘରେ ପୁରା ଅଣନିଶ୍ୱାସୀ ହେଇଗଲିଣି। ପ୍ରକାଶ, ଚାଲ ଯିବା।
ମାରେ, ତମେ ସେ ରଜତ ପଟେଲର ଭଉଣୀ ନା? ଶଳା ଭୋକ ବିକଳରେ ଯିଏ ଶୁଖିଲା ରୁଟିକୁ ପାଣିରେ ଧୋଇକି ଖାଉଥିଲା, ତା ନିଶ୍ୱାସ ପୁଣି ବନ୍ଦ ହେଇଯାଉଛି ଇଏ ପରିବେଶ ଭିତରେ।
ତା ମାନେ ତମେ ମତେ କମେଣ୍ଟ କରୁଛ?
ହାୟ ଦୈବ, ହାୟ, ଆଉ କିଛି ନାହିଁ ରେ, ଯା ଯା, ଆଉ କିଛି ନାହିଁ।
ପ୍ରକାଶ, ଚାଲ।
ସାନ ଭାଇ, ଶେଷରେ ତମେ ଗାଁ ସମ୍ପତ୍ତିରୁ ତମ ତମେ କାଢି ନେବାକୁ ଆସିଛ।
ତୁ କୁଆଡ଼େ ଆସିଛୁ?
ମୁଁ ଶୁଣିଲି ମୋ ବଡ ଭାଇର ଦେହ ଖରାପ, ଏ କଥା ଶୁଣି ମୁଁ ଆସିଥିଲି।
ଆଚ୍ଛା,
ଶୁଣନ୍ତି।
ତମ ବଡ଼ ଭାଇଙ୍କ ପାଖକୁ ଆସିବାକୁ ତମ ସ୍ୱାମୀ ମନୋଜ ବାବୁ ପରମିଶନ ଦେଲେ?
ପରମିଶନ ଦେବା ତ ଅଲଗା କଥା, ସେ ମତେ ଧମକ ଦେଲେ ଆଉ କହିଲେ ଯେ ତମେ ଯେ ତମ ଭାଇଙ୍କ ପାଖକୁ ଯାଅ ତାହେଲେ ମୁଁ ତମକୁ ଡିଭୋର୍ସ କରିବି।
ତା ମାନେ ତମେ ତମ ଶାଶୁଘରକୁ ଯିବନି?
ନା, ଯିବିନି, ମୁଁ ଏଇଠି ରହିବି, ମୁଁ ମୋ ବଡ଼ ଭାଇଙ୍କ ପାଖରେ ରହିବି।
ହଁ, ରୁହ, ରାଗୁଛ କାହିଁକି? ରହୁନା। ଏ ପ୍ରକାଶ, ସ୍ୱାତି ଯେତେବେଳେ ତାଙ୍କ ଶାଶୁ ରହିବେନି, ସେଠି କିଏ ରହିବେ? ଆମେ ତମ ସାଙ୍ଗେ ନେଇଯିବା।
ଆମେ ତ ସାଙ୍ଗେ ନେବା।
ତମେ ବୁଝିପାରୁନ କ'ଣ ମ? ଆରେ, ମାର୍କେଟରେ ଚାକରାଣୀ ମିଳୁନାହାନ୍ତି। ମାର୍କେଟରେ ଯୋଉ ଚାକରାଣୀ ଅଭାବ, ମତେ ଗୋଟେ ଚାକରାଣୀ ଦେଇପାରୁନ? ସେଠି ଗଲେ ଘର କାମ କରିବ।